ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଶଗଡ଼ଭଙ୍ଗା ଭୀମପୁର ଗାଁରେ ହତ୍ୟାକାଣ୍ଡ ଘଟଣାର ପର୍ଦ୍ଦାଫାଶ। ସମଲିଙ୍ଗୀ ସମ୍ପର୍କକୁ ନେଇ ହୋଇଥିଲା ହତ୍ୟା। ମୃତକ ହେଲେ ରଶ୍ମିରଞ୍ଜନ ବଳିୟାର ସିଂ। ଯାତ୍ରାରେ ରୋଲ୍ କରିବା ପାଇଁ ଚନ୍ଦନପୁର ଅଞ୍ଚଳର ସୋମନାଥ ଲାଥ ନାମକ ଜଣେ ଟ୍ରାନ୍ସଜେଣ୍ଡରକୁ ଘରକୁ ଆଣି ତାଙ୍କ ସହ ସମ୍ପର୍କ ରଖିଥିଲେ। ପରେ କୌଣସି କାରଣରୁ ସମ୍ପର୍କ ବିଚ୍ଛେଦ ହୋଇଥିଲା। ଏନେଇ ଗତ 2 ତାରିଖରେ ରଶ୍ମିରଞ୍ଜନଙ୍କୁ ଲୁହା ରଡ୍ରେ ଆକ୍ରମଣ କରିଥିଲା ସୋମନାଥ। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ପରେ ଘରୁ ଟଙ୍କା ଏବଂ ସୁନା ଅଳଙ୍କାର ନେଇ ସୋମନାଥ ଫେରାର ହୋଇଯାଇଥିଲା। ଥାନାରେ ଅଭିଯୋଗ ପରେ 3ଟି ଟିମ୍ ଗଠନ କରି ଚଢ଼ାଉ କରିଥିଲା ପୋଲିସ। ଆଜି ଅଭିଯୁକ୍ତକୁ ଯାଜପୁରରୁ ଗିରଫ କରାଯାଇଥିବା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସୂଚନା ଦେଇଛନ୍ତି।
ଦୁଇ ଜଣଙ୍କ ଝଗଡ଼ା ହେବା ଭିତରେ ମୁଁ ସେ ରଡ଼୍ଟା ଧରିକି ବାଡ଼େଇ ଦେଇଥିଲି ସେ ଗୋଟେ ଝିଅ ସକାଶେ। ମୁଁ ମାରିବା ପାଇଁ ସେମିତି କିଛି କରିନଥିଲି, କିନ୍ତୁ ବାଡ଼ଉ ବାଡ଼ଉ ସେଇଟା ମୋ ଦ୍ୱାରା ଭୁଲ ହେଇଯାଇଥିଲା। ଯଦି ମାରିବାର ଥିଲା 8 ବର୍ଷ ହେଲେ ମୁଁ ତାଙ୍କ ପାଇଁ କିଛି କରିପାରିନଥାନ୍ତି ନା କ'ଣ?
ଏକ୍ୟୁଜ୍ ଯିଏ ସିଏ ହେଉଛି କିନ୍ନର ଏବଂ ଡିସି ଯିଏ ସିଏ ହେଉଛି ଆକ୍ଟିଭ, ଏବଂ ଦୁଇ ଜଣଙ୍କ ମଧ୍ୟରେ 2017 ମସିହାରେ ତାଙ୍କର ସମ୍ପର୍କ ଥିଲା, ଫିଜିକାଲ ରିଲେସନ୍ ଥିଲା। ଅକରେନ୍ସ 2/1/2024 ଦିନ ତାଙ୍କର ସେ ବାବଦରେ ଝଗଡ଼ା ହେଇଛି। ମାରିବା ଉଦ୍ଦେଶ୍ୟରେ ତାକୁ ଉଠେଇକି ତାକୁ ମାରିଦେଇଛି।